ଏଠିକି ମଞ୍ଚରେ ଛିଡ଼ା ହେଇଥିବାରୁ ନିଜକୁ ବହୁତ କୃତଜ୍ଞ କରୁଛି। ମୁଁ ମେମ୍ବର ସେକ୍ରେଟାରୀ ଓଡ଼ିଶା ବାୟୋଡାଇଭର୍ସିଟି ବୋର୍ଡ଼ରେ କାମ କରେ। ଆଉ ଓଡ଼ିଶାରେ ଆମେ ଯେଉଁ ଭାରତ ଜୈବ ବିବିଧତା କାନୁନ 2002 ମସିହାରେ କରାହେଇଛି, ତାକୁ ଆମେ ଓଡ଼ିଶାରେ ପାଳନ କରୁଛୁ। ସେଇ ପାଳନର ମୁଖ୍ୟ ତିନିଟା ଲକ୍ଷ୍ୟ ଅଛି ଯେ ଆମ ପାଖରେ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଓଡ଼ିଶାରେ ଜୈବ ବିବିଧତାର ବହୁତ ପ୍ରଚୁର ପ୍ରମାଣ ଅଛି, ଯେଉଁଟାକି ଶିମିଳିପାଳ ବାୟୋସ୍ଫିୟର ରିଜର୍ଭଠୁ ଆରମ୍ଭ କରିକି ଭିତରକନିକାଠୁ ଆରମ୍ଭ କରି ଋଷିକୁଲ୍ୟାଠୁ ଆରମ୍ଭ କରିକି ଆପଣଙ୍କର ମହେନ୍ଦ୍ରଗିରି ପର୍ବତ ପର୍ଯ୍ୟନ୍ତ। ତାକୁ କେମିତି ରକ୍ଷଣାବେକ୍ଷଣ କରିବା ଆମର ନେକ୍ସଟ ଜେନେରେସନ୍ ପାଇଁ ପ୍ରଥମ ଲକ୍ଷ୍ୟ ଅଛି। ତା ପାଇଁ ଆମେ ଓଡ଼ିଶା ସରକାରଙ୍କ ତରଫରୁ ଡିଫରେଣ୍ଟ ଯୋଜନା ବି କରାଯାଇଛି। ସେକେଣ୍ଡ ହେଉଛି ଯେ ଆମେ ତାକୁ କେମିତି ସଦୁପଯୋଗ କରିବା। ଏକ୍ଜାମ୍ପଲ୍ କହୁଛି ଯେ ଆମର ତ ନିହାତି ଘର ତିଆରି କରିବା ପାଇଁ କାଠ ଦରକାର, ଚାଳ ଛପର କରିବା ପାଇଁ ବାଉଁଶ ଦରକାର। ଯେ ଆମେ ମନ ଇଚ୍ଛା ଗଛ କାଟିବାନି କି ମନ ଇଚ୍ଛା ବାଉଁଶ କାଟିବାନି, ରେଗୁଲେଟରୀ ୱେରେ କରିବା, ସେଠି ତା ପାଇଁ ବି ଯୋଜନା ହେଉଛି। ଆଉ ତୃତୀୟ କଥା ହେଉଛି ଯେ ଆମର ଏଇ ଯେତିକି ବାୟୋଲୋଜିକାଲ ପ୍ରଡ଼କ୍ଟ କି ଆମର ଯେଉଁ ଜୈବ ବୀର୍ଯ୍ୟ ସମ୍ପଦ ତାକୁ ୟୁଜ୍ କରାହେଉଛି, ସେଥିରୁ ଲାଭାଂଶରୁ ଆସିକି ଯେଉଁ ଗାଁରୁ କଲେକ୍ସନ୍ ହେଉଛି ସେଇ ଗାଁକୁ କେମିତି ଯିବ, ଆଉ ସେଇ ଲାଭାଂଶରୁ ଆସିକି ପୁଣି ଆମେ ଜୈବ ବିବିଧତାକୁ କେମିତି ବଞ୍ଚେଇବା, ସେଇଟା ଗୋଟେ ତୃତୀୟ ଲକ୍ଷ୍ୟ ଅଛି। ସେଥିପାଇଁ ସେଇ ଲକ୍ଷ୍ୟର ତିନିଟା କରିବା ପାଇଁ ଆମେ ତିନିଟା ଜିନିଷ କାମ କରୁଛୁ। ପ୍ରଥମ କଥା ହେଉଛି ଯେ ଭାରତ ସରକାରଙ୍କର ତଥା ଓଡ଼ିଶା ସରକାରଙ୍କ ସହଯୋଗରେ ଆମେ 7256 ବାୟୋଡାଇଭର୍ସିଟି ମ୍ୟାନେଜମେଣ୍ଟ କମିଟି, ସବୁ ପଞ୍ଚାୟତରେ ଗୋଟେ ଗୋଟେ କମିଟି ତିଆରି କରାହେଇଛି, ଏବେ ତିଆରି ବି କରାହେଉଛି। ଆଉ ସେଇ ପଞ୍ଚାୟତ ସେଇ ଯେଉଁ କମିଟି ହେଉଛି, ସେଇ କମିଟିମାନଙ୍କର କାମ ହେଉଛି ଯେ ଆମ ପଞ୍ଚାୟତରେ ଆମର କ'ଣ ଜୈବ ବିବିଧତା ଅଛି ତାକୁ କେମିତି ଜାଣିବା। ଗୋଟେ ଉଦାହରଣ ସ୍ୱରୂପ ଦେଉଛି ଯେ ମୁଁ ବେସିକାଲି ଆକ୍ଚୁଆଲି ନୟାଗଡ଼ ଘର ମୋରି। ଆମ ଗାଁରେ କି ଆମ ପଞ୍ଚାୟତରେ 100 ବର୍ଷ ତଳେ କ'ଣ ଜୈବ ବିବିଧତା ଥିଲା, ଧାନ ଚାଷ କ'ଣ ହେଉଥିଲା କି ବାଇଗଣ ଚାଷ କ'ଣ ହେଉଥିଲା, ଟମାଟୋ ଚାଷ କ'ଣ ହେଉଥିଲା, ଆମ ପାଖରେ କିଛି ଖବର ନାହିଁ। ସେଇଭଳିଆ ବି ଗଜପତିରେ ବହୁତ ରିଚ୍ ବାୟୋଡାଇଭର୍ସିଟି। ଆମ 100 ବର୍ଷ ତଳେ ଆମ ପାଖରେ କେଉଁ ଧାନ ଭେରାଇଟି ଚାଷ ହେଉଥିଲା କି ଗହମ ଭେରାଇଟି କ'ଣ ଚାଷ ହେଉଥିଲା କି ମକା ଚାଷ ହେଉଥିଲା, ଆମ ବୋଧରେ ବୋଧହୁଏ ସେଇଭଳିଆ କିଛି ତଥ୍ୟ ନାହିଁ। ସେଥିପାଇଁ ଆମେ ଗଜପତି ଜିଲ୍ଲାରେ ଆମେ କ'ଣ କରିଛୁ ନା ମେଜର ଗୋଟେ ଆକ୍ଟିଭିଟିଜ୍ ଆମେ ଗଜପତି ଜିଲ୍ଲାରେ ଆରମ୍ଭ କରିଛୁ ଯେ ଆପଣଙ୍କର ଯେତିକି ପଞ୍ଚାୟତ ଅଛି, ଯେତିକି ବ୍ଲକ ଅଛି, ଡିଷ୍ଟ୍ରିକ୍ଟ ଲେବୁଲ୍ ଅଛି, ସବୁଥିରେ ଆମର ଗୋଟେ ବାୟୋଡାଇଭର୍ସିଟି ମ୍ୟାନେଜମେଣ୍ଟ କମିଟି ତିଆରି କରାହେଇଛି। ଏ ବର୍ଷ ଆମେ 15ଟା ଉଦାହରଣ ସ୍ୱରୂପ ଆମର ମହେନ୍ଦ୍ରଗିରି ପାଖରେ ଯେଉଁ ପଞ୍ଚାୟତ ଅଛି ସେଠି ଏବେ ରିକନଷ୍ଟିଚ୍ୟୁଟ୍ କରାହେଇଛି ଯେ ଆମ ବାୟୋଡାଇଭର୍ସିଟି ମ୍ୟାନେଜମେଣ୍ଟ କମିଟି। ତାକୁ ସେଇ କମିଟିମାନଙ୍କୁ ତିଆରି କଲା ପରେ ଆମେ ଏବେ ଦୁଇଟା ଏବେ ଆକ୍ଟିଭେସନ୍ ପ୍ରୋଗ୍ରାମ କରିଥିଲୁ ଯେ ସେମାନେ ଜାଣିବା ଦରକାର ଯେ ଆମ ପାଖରେ ଜୈବ ବିବିଧତା କ'ଣ ଅଛି ଆଉ ସେଇ ଜୈବ ବିବିଧତାକୁ କେମିତି ଆମେ ସଦୁପଯୋଗ କରିବ। ଆଉ ମହେନ୍ଦ୍ରଗିରି ଯେହେତୁ ଗୋଟେ ଓଡ଼ିଶାର ଗୋଟେ ଜୈବ ବିବିଧତାର ଗୋଟେ କେନ୍ଦ୍ର, ଆଉ ଗଜପତିରେ ସେ ପୁରା ପର୍ବତମାଳା ରହିଛି, ସେଇ ପର୍ବତମାଳାକୁ ଆମେ କ'ଣ କରିଥିଲୁ ନା ବାୟୋଡାଇଭର୍ସିଟି ବୋର୍ଡ଼ ତରଫରୁ ଗୋଟେ ଜୈବ ବିବିଧତାର ସମ୍ପୂର୍ଣ୍ଣ ବିବରଣୀ ତିଆରି କରିଥିଲୁ। ସମ୍ପୂର୍ଣ୍ଣ ବିବରଣୀ ତିଆରି କରିକି ସାର୍ ଆମେ ଗୋଟେ ବହି ଏବେ ପୁସ୍ତକ ତିଆରି କରିଛୁ। ଆଜି ଆମେ ଆପଣ ମାନ୍ୟବର ଆପଣ ଜିଲ୍ଲାପାଳଙ୍କୁ ଆମେ ଦେଇଛୁ ଗୋଟେ ପୁସ୍ତକ, ଆଉ ନାଗରାଜ ସାର୍ଙ୍କୁ ପୁସ୍ତକ ଦେଇଛୁ। ଆମେ ସେ ପୁସ୍ତକ ଏବେ ବାହାର କରିଛୁ ଯେ magical ବାୟୋଡାଇଭର୍ସିଟି ଅଫ୍ ମହେନ୍ଦ୍ରଗିରି। ଆଉ ସେଇ ଯେଉଁ ଷ୍ଟଡି କଲା ପରେ, ସେଇ ଷ୍ଟଡି କଲା ପରେ ଆମରି 37 ଯେଉଁ ନିୟମ ଅଛି ଇଣ୍ଡିଆନ୍ ବାୟୋଲୋଜିକାଲ ଡାଇଭର୍ସିଟି ଆକ୍ଟ, ତାଙ୍କର ପରିଷଦ ଭିତରେ ସେଇଟା କ୍ୱାଲିଫାଏ କଲା। ଆଉ ଓଡ଼ିଶା ସରକାର ତାକୁ ଏକ ଜୈବ ବିବିଧତା ଐତିହ୍ୟ ସ୍ଥଳ ବୋଲି ମହେନ୍ଦ୍ରଗିରିକୁ ଡିକ୍ଲେୟାର କରିଛନ୍ତି ଗତ ବର୍ଷ, ଯେଉଁଟାକି ଗୋଟେ ବଡ଼ ଅନୁଦାନ। ସେଇଟା ଆପଣମାନଙ୍କୁ ସେ ଜୈବ ବିବିଧତାକୁ କେମିତି ବଞ୍ଚେଇକି ରଖିବା ତାକୁ ଆଗକୁ ନିହାତି ସାହାଯ୍ୟ କରିବ। ଆମର ଗୋଟିଏ ଲକ୍ଷ୍ୟ ହେଉଛି ଯେ ଆମ ଜୈବ ବିବିଧତାକୁ ଆମେ ବଞ୍ଚେଇବା, ସରକାର ସହଯୋଗ କରିବେ। ଯେତେ ପର୍ଯ୍ୟନ୍ତ ଆମର ଜନସାଧାରଣ ଇନଭଲ୍ଭ ନ ହୋଇଛନ୍ତି ଜୈବ ବିବିଧତା ବଞ୍ଚିବ ନାହିଁ। ସେଥିପାଇଁ ଆମର ପ୍ରଧାନ ଲକ୍ଷ୍ୟ ଯେ ଆମ ଲୋକଙ୍କୁ ଆମେ କେମିତି ଆକ୍ଟିଭେଟ୍ କରିବା, ଲୋକଙ୍କୁ କେମିତି ଶିଖେଇବା, ତାଙ୍କୁ ଆମେ ଜୈବ ବିବିଧତାକୁ ଆମେ ବଞ୍ଚେଇବୁ, ଆମ ମହେନ୍ଦ୍ରଗିରି ଆମେ ବଞ୍ଚେଇବୁ, ଆମ ଗଜପତିରେ ଯାହା କିଛି ୟୁନିକ୍ ଧାନ ଭେରାଇଟି ଅଛି କି ଗହମ ଭେରାଇଟି ଅଛି କି ମକା ଭେରାଇଟି, ଆମେ ତାକୁ କେମିତି ରକ୍ଷଣାବେକ୍ଷଣ କରିକି ଆମର ନେକ୍ସଟ ଜେନେରେସନକୁ ବଞ୍ଚେଇକି ରଖିବୁ। ସେଥିପାଇଁ ଓଡ଼ିଶା ସରକାରଙ୍କ ତରଫରୁ ଆମେ ଏଇ ଯେଉଁ ମହେନ୍ଦ୍ରଗିରି ଗୋଟେ ମ୍ୟାନେଜମେଣ୍ଟ ଆକ୍ସନ୍, ତାକୁ କେମିତି ମ୍ୟାନେଜ କରିବୁ ଆଗକୁ ଯାଇକି ଜନସାଧାରଣ ନେଇକି, ତାକୁ ବି କିଛି ପଇସା ସାଙ୍କସନ୍ ହେଇଛି। ଆଉ ସବୁଠୁ ମୁଖ୍ୟ ଖବର ହେଉଛି ଯେ ଆମର ଏଇ ଗଜପତି ଜିଲ୍ଲାରେ ଆପଣଙ୍କର ରକ୍ତ ଚନ୍ଦନ ସବୁଠୁ ଭଲ।
ସେଥିପାଇଁ ଆପଣଙ୍କ ତିତିଲି ଯଦି ହେଇଥିଲା, ସେ ରକ୍ତଚନ୍ଦନ ବହୁତ ଭାଙ୍ଗି ଯାଇଥିଲା, ତାକୁ ଆମର ଓଡ଼ିଶା ସରକାର ତାକୁ ଏବେ କିଛିଟା ଅକ୍ସନ୍ କରିଛନ୍ତି। ଆମର ଏଇ ଯେଉଁ ନିୟମ ଅନୁସାରେ, ଜୈବ ବିବିଧତା କାନୁନ ଅନୁସାରେ, ସେଥିରୁ 5% ଯେଉଁଠୁ କଲେକ୍ସନ୍ ହେଇଥିବ ସେଇ ପାଖକୁ ଯିବ। କିଛି କଲେକ୍ସନ୍ ସେଠି, ସେଇଥିରେ ଜୈବ ବିବିଧତା ପୁଣି ରକ୍ଷଣାବେକ୍ଷଣ ଖର୍ଚ୍ଚ କରାହେବ। ଏଇସବୁ କାର୍ଯ୍ୟକ୍ରମ ଜୈବ ବିବିଧତା ବୋର୍ଡ଼ ତରଫରୁ ଆମରି ମହେନ୍ଦ୍ରଗିରି କାମ ଆରମ୍ଭ ହୋଇଛି। ଆଉ ପୁରା ଗଜପତି ଜିଲ୍ଲାକୁ ସ୍ପ୍ରେଡ୍ କରାଯିବ। ଆଉ ଯାହା କିଛି ରିସର୍ଚ୍ଚ ଆମର କରାଯାଉଛି, ରିସର୍ଚ୍ଚ କରାଯାଉଛି ଯେ ଆପଣଙ୍କର ମହେନ୍ଦ୍ରଗିରିରେ ଚାରି ପାଞ୍ଚଟି ଗଛ ଅଛନ୍ତି ଯେଉଁଟା ପୃଥିବୀରେ କେଉଁଠି ନାହାନ୍ତି, ଯେଉଁଟା ସେ ଗଛର ଏମିତି କିଛି ଗଛ ପୃଥିବୀରେ ନାହିଁ କି ଯାହାର କିଛି ଗୁଣ ନାହିଁ। ଆମେ ତାକୁ ବର୍ତ୍ତମାନ ସୁଦ୍ଧା ଆନାଲିସିସ୍ କରିନୁ, କରିବୁ ଯେ ପାଞ୍ଚଟା ଗଛ ମହେନ୍ଦ୍ରଗିରିରେ ରହିଲା କେମିତି, ପୃଥିବୀର ଅନ୍ୟ କୌଣସି ଆଡ଼େ ନାହିଁ। ସେମିତି ଆପଣମାନେ ଜାଣିଥିବେ ଯେ ଆମରି ଫୁଲର ବହୁତ ବି ଚାହିଦା ଅଛି। ଗୋଟେ ଅର୍କିଡ୍ ବୋଲି ଗୋଟେ ଫୁଲ ଅଛି, ଯେଉଁଟା ବର୍ତ୍ତମାନ ମାର୍କେଟରେ ସବୁଠୁ ଦାମୀ ଫୁଲ। ଆପଣଙ୍କର ମହେନ୍ଦ୍ରଗିରିରେ ବି ଏଇ ପାହାଡ଼ ଅଞ୍ଚଳରେ ପ୍ରଚୁର ପରିମାଣରେ ଅଛନ୍ତି। ତାକୁ କେମିତି ସଦୁପଯୋଗ କରିବା, ତାକୁ କେମିତି ବ୍ରିଡ଼ିଂ କରିକି ନୂଆ ଭେରାଇଟି କଢ଼ାଯାଇପାରିବ, ତାକୁ ବି ଆଗରେ ବି ଯୋଜନା କରିବା ଦରକାର। ଏଇସବୁ ଆକ୍ଟିଭିଟିଜ୍ ଆମର ଜୈବ ବିବିଧତା ବୋର୍ଡ଼ରୁ କରାହେଇଛି। ଓଡ଼ିଶା ସାରା କାମ ହେଇଛି, ମାତ୍ର ମେଜର ଫୋକସ୍ ଆମର ଅଛି ଗଜପତି ଜିଲ୍ଲା। ସବୁ ମାସରେ କି ବର୍ଷକୁ ଦୁଇ ତିନି ଥର ଆମର ବୈଜ୍ଞାନିକମାନେ ଆସୁଛନ୍ତି, ଡିଫରେଣ୍ଟ ଗବେଷଣା କରାହେଉଛି। ଆଉ ତାକୁ କେମିତି ଆମର ଜୈବ ବିବିଧତାକୁ ବଞ୍ଚେଇକି ରଖିବା ଆଉ ଜନସାଧାରଣଙ୍କୁ ନେଇକି ବଞ୍ଚେଇକି ରଖିବା, ତାର ଆମ ଯୋଜନା ଚାଲିଛି। ଆଜି ମୁଁ ମିଟିଂ ଆସିଲା ପୂର୍ବରୁ ଆମରି କଲେକ୍ଟର ସାର୍ଙ୍କ ସହିତ କଥା ହେଉଥିଲି। ସାର୍ଙ୍କର ଗୋଟେ major initiative, I like that initiative, ଯେ କେମିତି ପ୍ଲାଷ୍ଟିକ୍ ଫ୍ରି ଗଜପତି କରିବା। ଆଉ ମୁଁ ଆପଣଙ୍କୁ ଗୋଟେ ବେସିକ୍ ବୈଜ୍ଞାନିକ ହିସାବରେ କହୁଛି ଯେ ମୋର ଏଇଟା ବ୍ୟକ୍ତିଗତ ମତ ଯେ ପ୍ଲାଷ୍ଟିକ୍ ଫୁଲ ବି ଲଗେଇବା କଥା ନୁହେଁ। ଆମେ ତ ଗୋଟେ ନ୍ୟାଚୁରାଲ ଫୁଲ ଲଗେଇ ପାରିଥାନ୍ତେ। ଯଦି ନ୍ୟାଚୁରାଲ ଫୁଲ ଲଗେଇବା, ଯଦି ଗଜପତିରେ ଗୋଟେ ଚାଷୀ ଚାଷ କରିଥାନ୍ତା, ଆମେ ତାକୁ ସେ କିଛି ପଇସା ପାଇଥାନ୍ତା। ମୁଁ ବ୍ୟକ୍ତିଗତ ମୁଁ ଜଣେ ଫୁଲ ବୈଜ୍ଞାନିକ, ଫୁଲ ଚାଷ ବିଷୟରେ ବହୁତ ଜାଣିଛି। ମୁଁ ସେଥିପାଇଁ ପ୍ଲାଷ୍ଟିକ୍ ଫୁଲ ଦେଖିଲେ ମୋର ବ୍ୟକ୍ତିଗତ ମୋତେ କାହିଁ ଭଲ ଲାଗେନି। ସଦାବେଳେ ନ୍ୟାଚୁରାଲ ଫ୍ଲାୱାର ହେବା ଦରକାର। ଦୁଇଟା କଥା ଯାହା ଆପଣମାନେ ଜାଣିବା ଦରକାର, ଯେଉଁ ପ୍ଲାଷ୍ଟିକ୍ ଆମେ ୟୁଜ୍ କରୁଛେ, ରାସ୍ତାରେ ପକେଇ ଦେଉଛେ, ସେଠା ଯାଇକି କେଉଁଠି ପହଞ୍ଚ ଆପଣ ଜାଣିନାହାନ୍ତି। ସେଟା ମାଟିରେ ଡିଗ୍ରେଡ୍ ତ କରିପାରେନି, ବହୁତ କଷ୍ଟ ହୁଏ। ପର୍ଟିକୁଲାର ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ଗୁଡ଼ାକ ସେ ଯାଇକି ଗୋଟେ ଜୀବଜନ୍ତୁଙ୍କ ପେଟରେ ପହଞ୍ଚିଲାଣି, କେଉଁଠି ଯାଇକି ସମୁଦ୍ର ତଳେ ପହଞ୍ଚିଲାଣି। ଆଉ କେତେ ଗୁଡ଼ିଏ ଜିନିଷ ଅଛି, ଆମ ନାନୋ ପାର୍ଟିକଲ ବୋଲି କୁହାଯାଏ ଯେ ପ୍ଲାଷ୍ଟିକ୍ ଡିଗ୍ରେଡେଡ୍ ହେଲା ପରେ ଛୋଟ ଛୋଟ ଅଦୃଶ୍ୟ ପାର୍ଟିକଲରେ ତିଆରି ହୁଏ। ସେ ପାର୍ଟିକଲ ଯାଇକି ଯେ ଆମକୁ ବିଭିନ୍ନ ପ୍ରକାର ରୋଗ ଆରମ୍ଭ କଲାଣି ମନୁଷ୍ୟ ହିସାବରେ। ସେଥିପାଇଁ ଆମକୁ ନିହାତି ପ୍ଲାଷ୍ଟିକ୍ ଫ୍ରି ଯେଉଁ ଦରକାର। ଆମେ ପ୍ଲାଷ୍ଟିକ୍ ନିହାତି ୟୁଜ୍ କରିବା, ମାତ୍ର ଠିକ୍ ଜାଗାରେ ପକାଇବା। ସେଥିପାଇଁ ମୋର ସମସ୍ତ ଭାଇ ଭଉଣୀମାନଙ୍କୁ ମୋର ଅନୁରୋଧ ଯେ ଆମର କଲେକ୍ଟର ଯେଉଁ ସାର୍ ଯେଉଁ ଷ୍ଟେପ୍ ନେଇଛନ୍ତି, ତାକୁ ସମସ୍ତେ ସହଯୋଗ କରନ୍ତୁ। ଆଉ ଆମର ବି ଅଫିସ୍ କେତେବେଳେ ଆମର ଗୋଟେ Regional Plant Research Centre RPS ଓଡ଼ିଶାରେ ଭୁବନେଶ୍ୱରରେ ଅଛି। ଆମେ ବି ଚେଷ୍ଟା କରୁଛୁ କମ୍ପ୍ଲିଟ୍ ପ୍ଲାଷ୍ଟିକ୍ ଫ୍ରି। ସବୁଦିନ ସକାଳେ ଆମେ ନିହାତି ଦେଖିବୁ ଯେ ଆମର ସବୁ ପ୍ଲାଷ୍ଟିକ୍ କଢ଼ା ହେଇଛି। ସେମିତି ବି ଆମେ ପାରଳାଖେମୁଣ୍ଡି ପୁରା ଗଜପତି ଜିଲ୍ଲାକୁ ଚାହୁଁଛୁ, ଆପଣମାନେ ପ୍ଲାଷ୍ଟିକ୍ ୟୁଜ୍ କରନ୍ତୁ, ମାତ୍ର ଡେଲି ତାକୁ କାଢ଼ନ୍ତୁ, ଗୋଟେ ଜାଗାରେ ଗଦା କରନ୍ତୁ, ତାକୁ ରିସାଇକେଲ କରିବାକୁ ଚେଷ୍ଟା କରନ୍ତୁ, ନହେଲେ ଫ୍ୟୁଚର ବହୁତ ବହୁତ ତାର। ସେଥିପାଇଁ ସମସ୍ତଙ୍କ ଅନୁରୋଧ ଯେ ଆମର ଏ କଲେକ୍ଟର ସାର୍ ଯେଉଁ ଇନିସିଏଟିଭ୍ ନେଇଛନ୍ତି, ସମସ୍ତେ ତାଙ୍କୁ ସହଯୋଗ କରନ୍ତୁ। ଆଉ ଗଜପତିକୁ ଆଗକୁ କେମିତି ପ୍ଲାଷ୍ଟିକ୍ ଫ୍ରି କରାଯାଉ, ଆଉ ଆମେ କେମିତି ଜୈବ ବିବିଧତାକୁ ବଞ୍ଚେଇକି ରଖିବା, ଆମର ଯେଉଁ ମହେନ୍ଦ୍ରଗିରିରେ ୟୁନିକ୍ ହାବିଟାଟ୍ ଅଛି ତାକୁ କେମିତି ରକ୍ଷଣାବେକ୍ଷଣ ଆଗକୁ ବଢ଼ିବା, ଆଉ ଯେଉଁ ବାୟୋଡାଇଭର୍ସିଟି ହେରିଟେଜ୍ କି ଜୈବ ବିବିଧତା ଗୋଟେ ଐତିହ୍ୟସ୍ଥଳ କରାହେଇଛି, ତାକୁ କେମିତି ବଞ୍ଚେଇକି ରଖିବା, ସମସ୍ତଙ୍କ ସହଯୋଗ କରି। ନମସ୍କାର, ସମସ୍ତଙ୍କୁ ନମସ୍କାର।